ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପିଟା ପୁରା ନୂଆ ଆଉ ବହୁତ ଭଲ୍ ବି ଲାଗ୍ସି, ଛୋଟ ବଡ଼ ସମସ୍ତଙ୍କୁ ଭଲ୍ ଲାଗ୍ବା। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଭେଣ୍ଡି ଚିଲି ବନାମା ଆଜି। ତ ଭେଣ୍ଡି ଖାଇକି ଯଦି ବୋର୍ ହେଇଗଲେ ନା ବୋଲେ କିନି ଭେଣ୍ଡିକେ ଥରେ ଏନ୍ତା ବନେଇକିରି ଖାଇ ଦେଖୁନ୍, ବହୁତ ଭଲ୍ ଲାଗ୍ସି। ତ ଇନେ ନେଇଛେ ମୁଇଁ ଭେଣ୍ଡି, ଆଉ ଭେଣ୍ଡିକେ ଦୁଇ ତିନି ଥର ବଢ଼ିଆ ସେ ଧୁଇ ଧୁଆ କରି ଗୋଟେ କପଡ଼ାରେ ପୁଛି ଦେଇଛେ। ତ ଭେଣ୍ଡିକେ ଏବେ କାଟି ନେମା। ତ ଭେଣ୍ଡିକେ କାଟି କରି ରଖିଦେନି। ଇଆଡ଼େ ଗୋଟେ କ୍ୟାପ୍ସିକମ୍କେ ବି ଏନ୍ତା ସ୍କୋୟାର ସାଇଜ୍ରେ କାଟି ନେଇଯିମା। ତ ଇନେ ଗୋଟେ କ୍ୟାପ୍ସିକମ୍ ନେଇଯାଇଛେ ଆଉ ଦୁଇଟା ଉଇଲ୍ ନେଇଯାଇଛେ, ଉଇଲ୍କେ ବି ଏନ୍ତା କାଟି ଦେଇଛେ। ଇଆଡ଼େ ନେଇଯାଇଛେ ଗୋଟେ ମୁଡ଼ା ଲେସୁନ୍ ଆରୁ ଟିକେ ଅଦା। ତ ଏବେ ଭେଣ୍ଡିକେ ଆମେ ମ୍ୟାରିନେଟ୍ କର୍ମା। ତ ଭେଣ୍ଡିକେ ଛାନ୍ମା। ତ ଭେଣ୍ଡିରେ ଏବେ ମଇଦା, କର୍ଣ୍ଣଫ୍ଲୋର୍ ପକାମା। ତ ଏଇଟା ଶୁଖା ମିର୍ଚା ଦୁଇଟା କୁଟିକି ଦେଇ ଦେଇଛେ, ଚିଲି ଫ୍ଲେକ୍ସ ବୋଲସନ୍, ଲଙ୍କା ପାଉଡ଼ର ଅଧା ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଆଉ ଏଇଟା ହେଲା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଏଇଟା ଦେଇଦେମା। ଆଉ ବେସନ ବି ନା ଗୋଟେ ଚାମଚ ନେଇଯିମା। ଏଇଟା ଦେବେ ବେଲେ କିନି ପୁରା ଭେଣ୍ଡିଟା କୁରକୁରା ହେବା ପୁରା। ଆରୁ ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ବି ଲଗେଇଦେମା ଆଉ ଭେଣ୍ଡିକେ ବଢ଼ିଆ ସେ ମିଶେଇ ନେମା। ଆରୁ ଇନେ କିନି 2-3 ଚାମଚ ପାଏନ୍ ଦେବେ ଏନ୍ତା, ଆରୁ ବଢ଼ିଆ ସେ ମିଶେଇ ନେମା। ବେଶୀ ପାଏନ୍ ବି ନି ଦେବେ, ଯେନ୍ତା କର୍ଣ୍ଣଫ୍ଲୋର୍ ବେସନଟା ଆମର୍ ଭେଣ୍ଡିରେ ବଢ଼ିଆ ସେ ଲାଗ୍ବା। ତ ଏଇଟା ସବୁ ବଢ଼ିଆ ସେ ମିଶେଇଦେନି। ଏବେ କଢ଼େଇ ବସେଇଦେମା। ତ କଢ଼େଇ ଆମର ଗରମ ହେଇଗଲାନ। ତ ଇନେ ଆମେ ତେଲ୍ ଦେଇଦେମା। ତେଲ୍ ଆମର ଗରମ ହେଇଗଲା, ଆଉ ତେଲ୍ ଗରମ ହେଇଗଲାନ। ଭେଣ୍ଡିକେ ଏବେ କୁରକୁରା କରି ଛାନି ନେଇଯିମା। ତ ଭେଣ୍ଡିକେ ଏନ୍ତା କରି ଥରେ ବନେଇ ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ସି। ତ ଯେତେ ବି ଭେଣ୍ଡି ମୁଇଁ ସବୁ ମ୍ୟାରିନେଟ୍ କରିଛେଁ, ସବୁ କେନ୍ତା ତେଲରେ ଆମେ ଛାନି ନେମା। ତ ଭେଣ୍ଡିଟା ଆମର କୁରକୁରା ହେଇଗଲାନ ଏଇଟା। ତ ସବୁ ଭେଣ୍ଡିକେ ଏନ୍ତା ଛାନିକରି ବାହାର କରିଦେମା। ଆଉ ଇଆଡ଼େ କିନି ଗୋଟେ ଗିନାରେ 2 ଚାମଚ ପାଏନ୍ ନେଇଯାଇଛେଁ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛେଁ। ଏଇଟା ଗୁଲି ଦେମା। ତ ଏଇଟା ସବୁ ମିକ୍ସ କରିଦେମା ଆଉ ଏଇଟାକେ ଗୋଟେ ସାଇଡ଼୍ରେ ରଖିଦେମା। ବାକି ଯେତେ ଭେଣ୍ଡି ଅଛି କିନି, ଭେଣ୍ଡିକେ ସବୁ କେନ୍ତା ଛାନିକରି ବାହାର କରିଦେମା। ତ ଭେଣ୍ଡିଟା ମୁଇଁ ଛାନିକରି ବାହାର କରିଦେନି ଗୋଟେ ପ୍ଲେଟ୍କେ। ତ ଏବେ ଆମେ ଏଥିରେ ରେସିପି ବନାମା। ତ କଡ଼େଇରେ ଆର୍ ଗୋଟେ ଚାମଚ ତେଲ ଦେଇଦେମା। ତ ତେଲଟା ଆମର ତ ଗରମ ହେଇଗଲାନ। ଏଇନା ଲେସୁନ୍ ନେଇଯିମା, ଲେସୁନ୍କେ ଟିକେ ଭାଜିଦେମା। ଆରୁ ଲେସୁନ୍ ଟିକେ ଭାଜିଗଲା, ଇନେ ଅଦା ଦେଇଦେମା। ଅଦାକେ ବି ଟିକେ ଏନ୍ତା ଭାଜି ନେମା। ତ ଅଦା ଲେସୁନ୍ ଏଇଟା ଆମର ଭାଜି ହେଇଗଲାନ। ଇନେ ଦେଇଦେମା ଉଇଲ୍। ଉଇଲ୍କେ ବି ଅଳ୍ପ ଭାଜ୍ମା, ବେଶୀ ପୁଡ଼ପୁଡ଼ାକେ ନେଇ ଭାଜିବେ। ଉଇଲ୍ଟା ଆମର ପୁରା କଞ୍ଚା କଞ୍ଚା ହେଇଥିବା, ଖାଲି ଜଷ୍ଟ ଟିକେ ଲାଲ ଖାଲି ହେବା, ହେନ୍ତା ହେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଏଇଟା ଆମର ଉଇଲ୍ ବି ଭାଜି ହେଇଗଲାନ। ତ ଇନେ ଆମେ ଦେଇଦେମା ଆମର ସିମଲା ମିର୍ଚ। ତ ସିମଲା ମିର୍ଚ ଦେଇକରି ଏଇଟାକେ ବି ଟିକେ ହାଲକା ସେ ଭାଜି ନେଇଯିମା। ଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଟିକେ ଲଗେଇଦେମା। ନୁନ୍ ଲଗେଇକରି ଆର୍ ଥରେ ଘାଣ୍ଟି ଘୁଣ୍ଟା ନେଇଯିମା। ତ ନୁନ୍ ଦେଖିକରି ଲଗାବେ। ଆଉ ଭେଣ୍ଡିକେ ଯେତେବେଳେ ଛାଣଲା ବେଲେ ବି ନୁନ୍ ଲଗେଇଥିନି। ତ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଲଗଉଛେଁ। ତ ଇନେ ଗୋଟେ ଚାମଚ ସୋୟା ସସ୍ ଦେଇଦେମା। ବେଶୀ ନି ଦେବେ, ଏଇଟା ବି ଟିକେ ନୁନିଆ ଆଏସି। ତ ଅଳ୍ପ ଟିକେ ନେମା ଇନେ ଗୋଟେ ଚାମଚ। ଆଉ ଇନେ ଟମାଟୋ ସସ୍ ବି ଗୋଟେ ଚାମଚ ନେଇଯିମା। ଆର୍ ଏଇଟା ସବୁକେ ମିଶେଇ ନେମା ଏବେ। ଆର୍ ଯେନ୍ କର୍ଣ୍ଣଫ୍ଲୋର୍କେ ପାନି ଗୁଲିକି ରଖିଥିନା, ସେଇଟା ବି ଏବେ ଦେଇଦେମା। ଆଉ ଭେଣ୍ଡିର ରେସିପି କିନି ବେଶୀ ଟାଇମ୍ ବି ନି ଲାଗେ, ଝଟପଟ ବନିଯାଏସି। ତ ଏବେ କର୍ଣ୍ଣଫ୍ଲୋର୍ ଯେନ୍ ଗୁଲିକି ରଖିଥିନା, ସେଇଟା ଦେଇଦେମା। ଆର୍ ଥରେ ଏନ୍ତା ଘାଣ୍ଟି ଘୁଣ୍ଟା ନେମା। ଘାଣ୍ଟି ଦେଲା ପରେ ଆମେ ଯେନ୍ ଭେଣ୍ଡିକେ ଛାନିକିରି ରଖିଥିନା, ସେ ଭେଣ୍ଡିକେ ବି ଏବେ ଦେଇଦେମା। ତ ଏଇଟା ସବୁକେ ମୁଇଁ ମିକ୍ସ କରିଦେନି। ତ ଏବେ ଦେଇଦେମା ଭେଣ୍ଡି। ତ ଭେଣ୍ଡି କେତେ କୁରକୁରା ହେଇଛି। ତ ଏନ୍ତା କରି ଥରେ ମିକ୍ସ କରିଦେମା। ଆଉ ଏନେ ମୁଇଁ ଧୁବୁ ରାଇସ୍ ଗୋଟେ ଚାମଚ ନେଇଯାଇଛେଁ। ତ ଧୁବ ରାଇସ୍ ଦେଇଦେମା ଆଉ ଏଟାକେ ମିକ୍ସ କରିଦେମା। 1ରୁ 2 ମିନିଟ୍ ମିଶେଇକରି ଗ୍ୟାସ୍ ବନ୍ଦ କରିଦେମା। ଭେଣ୍ଡି ଦେଇକରି ବେଶୀ ଟାଇମ୍ ନି ବସାବେ, ଭେଣ୍ଡିଟା ଆମର ବହୁତ କୁରକୁରା ଅଛି। ବେଶୀ ଟାଇମ୍ ବସାବେ ବେଲେ ଭେଣ୍ଡିଟା ପୁରା ସଫ୍ଟ ହେଇଯିବା। ତ ଏଇଟା ମୁଇଁ ସବୁକେ ମିକ୍ସ କରିଦେନି। ଏବେ ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର୍ ଭେଣ୍ଡି ଚିଲି।
ତ ଆଶା କରୁଛେଁ ଆମର୍ ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍, ସେୟାର କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ତ କେତେ ମସ୍ତ ହେଇଛେ। ତ ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ଭଲ୍ ଲାଗ୍ସି ଏଇଟା। ଏନ୍ତା ବନଉନ୍, ଖାଉନ୍ ଆଉ ମଜା ଉଠଉନ୍। ତ ଭିଡ଼ିଓଟା ମୁଇଁ ଇନେ ରଖୁଛେନ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ଭେଣ୍ଡିକେ ଥରେ ଏନ୍ତା ବନଉନ୍, ଖାଉନ୍।